ଆଜି ଆକ୍ଚୁଆଲି ଆମର ସବଡିଭିଜନାଲ ପୋଲିସ ମାଜିଷ୍ଟ୍ରେଟ୍ କୋଅର୍ଡ଼ିନେସନ୍ ମିଟିଂଟା ଏଟା ହେଇଥିଲା। ଏଥିରେ ଆମେ ସବଡିଭିଜନାଲ ଲେବୁଲ୍ ସିନିୟର ଅଫିସରମାନଙ୍କୁ ବି ଡାକିଥିଲୁ, ଆରଟିଓଙ୍କୁ, ଆମର DD mines, mining officer, excise ସମସ୍ତଙ୍କୁ ଇନଭଲ୍ଭ କରିଥିଲୁ, କାରଣ ସବୁ ଡିପାର୍ଟମେଣ୍ଟ ଲିଙ୍କ ଅଛି। ଆଉ ସେଇ ଅନୁସାରେ ଆମେ ଯେମିତି ଏ ସବଡିଭିଜନର ପିସ୍ ଟ୍ରାଙ୍କ୍ୱିଲିଟି ଏସବୁ ରହିବ ଏବଂ ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବ, ଲୋକମାନଙ୍କର ଜନଜୀବନ ସୁରକ୍ଷା ଏସବୁ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ଏବଂ ଆମର ଯେଉଁ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି ଏବଂ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ କେମିତି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବଣ୍ଡ ସାଇନ୍ କରି ରଖିବା, ପିସ୍ ବଣ୍ଡ, ଏସବୁ ଉପରେ ଆମେ ଡିସ୍କସନ୍ କଲୁ। ନିହାତି ଭାବରେ ଆଗାମୀ ଦିନରେ ଆମର ପାନପୋଷ ସବ୍ ଡିଭିଜନରେ ଶାନ୍ତି ଶୃଙ୍ଖଳା ଆହୁରି ବଜାୟ ରହିବ, କମ୍ୟୁନାଲ ହାରମୋନି ରହିବ, ଏସବୁ ଉପରେ ଆଲୋଚନା ହେଇଥିଲା।
ସାର୍, ବାଲି ମାଫିଆଙ୍କ ଉପରେ ବି ମଧ୍ୟ ଆଲୋଚନା ହେଇଛି।
ହଁ, ବାଲି ମାଫିଆଙ୍କ ଭିତରେ ତା ଭିତରେ ମଧ୍ୟ ଅନ୍ତର୍ଭୁକ୍ତ, କାରଣ ସେମାନେ ବି ଯାଉଛନ୍ତି ସେଥିରେ। ଆଉ ତେଣୁ ବାଲି ମାଫିଆଙ୍କ ବିରୁଦ୍ଧରେ ଆହୁରି କେମିତି ଚଢ଼ଉଟା ଜାରି ରହିବ ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ମଦ ଯେଉଁମାନେ ବି କାରବାର କରୁଛନ୍ତି, ଇଲିଗାଲ ଲିକର ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବିଷୟରେ ବି ଆଲୋଚନା ହେଇଛି।
କେବଳ ମଦ ନୁହେଁ ସାର୍, ତା ସହିତ ଯେଉଁ ବ୍ରାଉନ୍ ସୁଗର।
ହଁ, ଡ୍ରଗ୍ସ, ଯେଉଁ ବିଭିନ୍ନ ପ୍ରକାର ଡ୍ରଗ୍ସ ଅଛି, ଡ୍ରଗ୍ସ ଯିବ, ମଦ ଯିବ, ସବୁ ପ୍ରକାର ଯେଉଁ ନିଶାଦ୍ରବ୍ୟ ତା ଉପରେ ମଧ୍ୟ ଚଢ଼ଉ ଜାରି ରହିବ ଏବଂ ଆକ୍ସନ୍ ନିଆଯିବ।